ନାବାଳକ ମାମଲାରେ ନିର୍ଭୟା ଦୋଷୀ ପବନର କ୍ୟୁରେଟିଭ୍ ପିଟିସନ ସୁପ୍ରିମକୋର୍ଟରେ ଖାରଜ ହୋଇଛି। ମାମଲା ଖାରଜ ହେବା ପରେ ଆସନ୍ତାକାଲି ଚାରି ଅଭିଯୁକ୍ତଙ୍କୁ ଫାଶୀ ଦିଆଯିବା ସୁନିଶ୍ଚିତ ହୋଇଛି। ସେପଟେ ତିହାଡ଼ ଜେଲରେ ଆସନ୍ତାକାଲି ଭୋର 5:30ରେ ଫାଶୀ ଦେବା ପାଇଁ ସମସ୍ତ ପ୍ରସ୍ତୁତି ପର୍ବ ଶେଷ ହୋଇଛି। ଇଡିରେ ହାଜର ହେଲେ ରିଲାଏନ୍ସ ଗ୍ରୁପର ଚେୟାରମ୍ୟାନ୍ ଅନିଲ ଅମ୍ବାନୀ। ୟେସ୍ ବ୍ୟାଙ୍କରୁ 4,500 କୋଟି ଋଣ ନେବା ଘଟଣାରେ ବୟାନ ରେକର୍ଡ ପାଇଁ ଇଡି ତାଙ୍କୁ ସମନ କରିଛି ଏବଂ ଆଜିଠାରୁ ସ୍ୱାଭାବିକ ହେଲା ୟେସ୍ ବ୍ୟାଙ୍କର କାର୍ଯ୍ୟ। ଆଜି ସଂସଦରେ ପ୍ରବଳ ହଟ୍ଟଗୋଳ ଭିତରେ ରାଜ୍ୟସଭାର ସାଂସଦ ରୂପେ ଶପଥ ନେଲେ ସୁପ୍ରିମକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ। ତାଙ୍କୁ ଶପଥପାଠ କରାଇଲେ ଉପରାଷ୍ଟ୍ରପତି। ମନୋନୀତ ପ୍ରକ୍ରିୟାରେ ଅସନ୍ତୁଷ୍ଟ ଥିବା ଦର୍ଶାଇ କଂଗ୍ରେସ ଗୃହତ୍ୟାଗ କରିଥିଲା। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଲା। ଶେଷରେ ୟେସ୍ ବ୍ୟାଙ୍କରୁ ଫେରିଲା ମହାପ୍ରଭୁଙ୍କ 397 କୋଟି 23 ଲକ୍ଷ ଟଙ୍କା। ଟଙ୍କା ଫେରିବା ପରେ ଏହାକୁ ଏସ୍ବିଆଇ ପୁରୀର ମୁଖ୍ୟ ଶାଖାରେ ଜମା କରାଯାଇଛି। ବାଲେଶ୍ୱର ନୀଳଗିରିରୁ ଧରାପଡ଼ିଲା 2 କେଜି 729 ଗ୍ରାମର ବ୍ରାଉନ୍ ସୁଗାର। ପୃଥକ ପୃଥକ ଭାବେ ଦୁଇଟି ସ୍ଥାନରୁ ଚଢ଼ାଉ ପରେ ମିଳିଛି ଏହି ସଫଳତା। ଜବତ ଧଳା ଜହରର ଆନୁମାନିକ ମୂଲ୍ୟ ପ୍ରାୟ 2 କୋଟି ଟଙ୍କା ହେବ ବୋଲି ସୂଚନା ଦେଲେ ପୋଲିସ ଡିଜି। ଶେଷରେ କ୍ଷମା ମାଗିଲେ ଓଡ଼ିଆ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। କିଛିଦିନ ତଳେ ଏକ ଝିଅକୁ କରୋନା ଭାଇରସ ସହ ତୁଳନା କରି ସେ ଏକ ଗୀତ ଗାଇ ୟୁଟ୍ୟୁବରେ ଏହାକୁ ଅପଲୋଡ କରିଥିଲେ। ଗୀତଟି ଭାଇରାଲ ହେବା ପରେ ବିଭିନ୍ନ ମହଲରୁ ଏହାକୁ ନିନ୍ଦା କରାଯାଇଥିଲା। କରୋନା ପାଇଁ ବିଏମ୍ସି ଆକ୍ସନ ମୋଡ୍ରେ ଆସିଥିବା ଦେଖିବା ପାଇଁ ମିଳୁଛି। ପରିବା ହାଟ ଉପରେ ଜାରି ହେଲା କଟକଣା। ହାଟ ଭିତରେ ଭିଡ଼ କମାଇବା ପାଇଁ ବିଏମ୍ସିର ଏହା ପ୍ରୟାସ ବୋଲି କୁହାଯାଉଛି। ଏଣିକି ହାଟ ସକାଳ 6ଟାରୁ ଖୋଲି ସନ୍ଧ୍ୟା 6ଟା ପରେ ବନ୍ଦ ହେବ ବୋଲି ନିର୍ଦ୍ଦେଶନାମା ଜାରି କରିଛି ବିଏମ୍ସି।